ସାଧାରଣତଃ ଆକାଶରୁ ତାରା ଖସିଲା ବୋଲି ଲୋକେ କୁହନ୍ତି, କିନ୍ତୁ ଏଗୁଡ଼ିକ ପ୍ରକୃତରେ ଉଲକାପିଣ୍ଡ। ଏଗୁଡ଼ିକ ପୃଥିବୀ ପୃଷ୍ଠରେ ପଡ଼ି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ପୃଥିବୀର ଅଧିକାଂଶ ଉଲକାପିଣ୍ଡ କେଉଁ ସ୍ଥାନରେ ପଡ଼ିଥାଏ ଏବଂ ଏହା ପଛରେ କାରଣ କ'ଣ? ଆସନ୍ତୁ ଜାଣିବା। ବୈଜ୍ଞାନିକଙ୍କ ଅନୁସାରେ ପୃଥିବୀର ଯେକୌଣସି ସ୍ଥାନରେ ଉଲକାପିଣ୍ଡ ପଡ଼ିପାରେ, କିନ୍ତୁ ଉଲକାପିଣ୍ଡର ଗଡ଼ ବୋଲି ଆଣ୍ଟାର୍କଟିକାକୁ ବିବେଚନା କରାଯାଏ। ଏହାର କାରଣ ହେଉଛି ସେଠାରେ ଥିବା ବରଫାବୃତ ଚାଦର ଏବଂ ଥଣ୍ଡା ଶୁଷ୍କ ପରିବେଶ। ଆଣ୍ଟାର୍କଟିକାର ବରଫରେ ଉଲକାପିଣ୍ଡ ସହଜରେ ସଂରକ୍ଷିତ ହୁଏ, କାରଣ ସେଠାରେ ଆର୍ଦ୍ରତା ଏବଂ ଅମ୍ଳଜାନର ଅଭାବରୁ ସେଗୁଡ଼ିକ ନଷ୍ଟ ହୁଏ ନାହିଁ। ବରଫର ଧଳା ପୃଷ୍ଠରେ କଳା କିମ୍ବା ଗାଢ଼ ରଙ୍ଗର ଉଲକାପିଣ୍ଡ ସହଜରେ ଦୃଶ୍ୟମାନ ହୁଏ, ଯାହା ବୈଜ୍ଞାନିକମାନଙ୍କୁ ଖୋଜିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ସାହାରା ମରୁଭୂମି ଏବଂ ଅଷ୍ଟ୍ରେଲିଆର ଶୁଷ୍କ ସମତଳ ଅଞ୍ଚଳ ଭଳି ମରୁଭୂମି ମଧ୍ୟ ଉଲକାପିଣ୍ଡ ପାଇଁ ପ୍ରସିଦ୍ଧ। ଏହି ଅଞ୍ଚଳରେ କମ୍ ଉଦ୍ଭିଦ ଏବଂ ଖୋଲା ଜମି ହେତୁ ଉଲକାପିଣ୍ଡ ସହଜରେ ମିଳିଯାଏ। ଭାରତରେ ମଧ୍ୟ ମହାରାଷ୍ଟ୍ରର ଲୋନାର ହ୍ରଦ ଏବଂ ରାଜସ୍ଥାନର ରାମଗଡ଼ ଗର୍ତ୍ତ ଉଲକାପିଣ୍ଡର ପ୍ରଭାବରେ ଗଠିତ, ଯାହା ବୈଜ୍ଞାନିକମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ।